ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ଆମର ଜାରି ରହିଛି, ଲକ୍ଷ୍ୟ ମଧ୍ୟ ଜାରି ରହିଛି ଯେ ମାଳିକା ବର୍ଣ୍ଣିତ ପୀଠ, ଐତିହାସିକ ପୀଠ, ଆଉ ଆମର ମାଳିକା ବର୍ଣ୍ଣିତ ଭକ୍ତ, ଆଉ ପ୍ରାଚୀନ ଦେବାଦେବୀଙ୍କର ସ୍ଥାନ, ଆଉ ମଠ ମହନ୍ତ, ଏସବୁ ବିଷୟରେ ତଦାରଖ କରି ତାର ସତ୍ୟାସତ୍ୟ ବି ସଂଗ୍ରହ କରି ଆପଣମାନଙ୍କ ପାଖରେ ଆଣି ଖବର ପହଞ୍ଚେଇବା ଆମର ଉଦ୍ଦେଶ୍ୟ ଆମ ଚ୍ୟାନେଲର। ତେବେ ଆମେ ଯେଉଁ ଆଜି ପହଞ୍ଚି ଯାଇଛେ, ଇଏ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକର ଶୈଲଙ୍ଗ ନିକଟସ୍ଥ ଇଏ ହେଉଛି ସେଇ ବାଇଆ ତପୋବନ, ଯାହାକି ଆଜକୁ ବହୁତ ବର୍ଷ ତଳେ ବାଇଆ ବାବା ଆଉ ପାଗଳା ବାବା, ବିଶ୍ଵଗୁରୁ ବାଇଆ ବାବା ପାଗଳା ବାବା ଏଇଠି କରୁଥିଲେ ତପସ୍ୟା। ମୋ ପାଖରେ ସାର୍ ଉପସ୍ଥିତ ଅଛନ୍ତି କୈଳାସ ଚନ୍ଦ୍ର ସାହୁ। ତେବେ କୈଳାସ ସାର୍ ୟା ବିଷୟରେ କ'ଣ କହିବେ? ଆଉ କିଛି ମୋର ମନରେ ଗୋଟେ ପ୍ରଶ୍ନ ଯାହାକି ଉଠେ ଯେ କୌଣସି ବାବାଙ୍କ ପାଖରେ ମୁଁ ଦେଖି ନାହିଁ, ଯାହା ଖାଲି ଆଶା ବାଡ଼ି ଦେଖେ, ଢାଳ ଦେଖେ, କିନ୍ତୁ ବାୟା ବାବାଙ୍କ ପାଖରେ କାହିଁକି ବଡ଼ ବଡ଼ ବହୁତ ଲମ୍ବା ଲମ୍ବା ଚିମୁଟା ମୁଁ ଦେଖିଛି, ବିରାଟ ବଡ଼ ବଡ଼ ଲମ୍ବା ଲମ୍ବା ଚିମୁଟା, ଯାହାକି ଗୋଟେ ଚିମୁଟାର ଓଜନ ପାଖାପାଖି 10 କେଜି, 5 କେଜି, ବହୁତ ଓଜନ ବଡ଼ ବଡ଼ ଆମର ଅଛି କାଳିଆବଦାରେ।
ଆଚ୍ଛା, କାଳିଆ, ହଁ।
ଆଉ ଯାହା ବି ଏଠି ବି ଛୋଟ ବଡ଼ ଯାହା ବି ଅଛି ଚିମୁଟା ଅଛି, ଲମ୍ବା ଲମ୍ବା ତେଣ୍ଟା ଅଛି।
ତେଣ୍ଟା,
ହଁ, ଲମ୍ବା ଲମ୍ବା ଟାଇପ୍ର, ଆଉ ତୁରି ଅଛି। ଏସବୁ କାହିଁକି ବାବାଙ୍କ ପାଖରେ ରହିଛି? ଆର କ'ଣ କାରଣ କ'ଣ ରହିଛି?
କାରଣ ଶୁଣ, ଏଠି ଯେତେବେଳେ ପ୍ରଥମେ ବାୟା ବାବା ଏ ସ୍ଥାନ ଦେଇକି ଯାଆନ୍ତି, ମାନେ ଏଇ ପଥ ଦେଇକି ଯାଆନ୍ତି, ବୁଝିଲେ କି, ତାଙ୍କ ଘର ହେଲା ବଳରାମପୁର। ସେ ଜଣେ ବ୍ରାହ୍ମଣ ଆଚାର୍ଯ୍ୟ ଘରେ ନା ପାଣି ଘରେ ଜନ୍ମ ହେଇଥିଲେ। ହଁ, ପାଣି ଘରେ ଜନ୍ମ ହେଇଥିଲେ ସିଏ। କିନ୍ତୁ ତାଙ୍କ ବାପା ଦେହତ୍ୟାଗ କରିବା ପରେ ସେ ବହୁତ ଦମନୀୟ ଅବସ୍ଥାରେ ଥିଲେ। ସେଠି ତାଳଗାଁରେ ଗୋଟେ ଜାଗାରେ ସେ ଯାଇକି ଟ୍ୟୁସନ୍ କରନ୍ତି ପିଲାମାନଙ୍କୁ। ମାନେ ସେତେବେଳେ ତାଳଗାଁ, ହଁ, ଛୋଟ ଛୋଟ ଛୁଆମାନଙ୍କୁ ଚାଟଶାଳୀରେ, ହଁ, ତାଳଗାଁ ପ୍ଲସ୍ କୋଡ଼ପଡ଼ା। କୋଡ଼ପଡ଼ା ସେ ତା ନାଁଟା କ'ଣ, ତା ସେ ମା ନାଁଟା ଏବେ ବି ତାଙ୍କ ଘରେ ବନାମା, ବନାମା ଘରେ ଯାଇକି ଚାଟଶାଳୀ ଛୁଆମାନଙ୍କୁ ପାଠ ପଢ଼ୁଅନ୍ତି। କିନ୍ତୁ ହାତରେ ସେତେବେଳେ ସେ କାଖରେ ଗୀତା ଭାଗବତକୁ ଧରିଥାନ୍ତି। ସେ କ'ଣ କରନ୍ତି, ତାଙ୍କୁ ଲୋକପୂର୍ଣ୍ଣ ଗହଳି ଭିତରେ ଯିବାକୁ ଭଲ ଲାଗେ ନାହିଁ। ସେତେବେଳେ ଯାତାୟାତ ମାନେ ରାଜପଥ କେବଳ ଗୋଟିଏ ମାତ୍ର ଥିଲା ଆମର ଯାଜପୁରରୁ, ମାନେ କଟକରୁ ଚମ୍ପୁଆ ପର୍ଯ୍ୟନ୍ତ ଗୋଟିଏ ରାଜପଥ ଥିଲା, ସଂକୀର୍ଣ୍ଣ ଅବସ୍ଥାରେ, ଖୁବ୍ କମ୍ ଗାଡ଼ି ଘୋଡ଼ା ଯିବା ଆସିବା କରୁଥିଲା, ସେ ବି ଜଙ୍ଗଲପୂର୍ଣ୍ଣ ଥିଲା। କିନ୍ତୁ ସେ କ'ଣ କରନ୍ତି, ଇଏ ମୁଁ ଯେଉଁଟା କହୁଛି 1898 99 19 ମସିହାର କଥା।
ବର୍ଷ ତଳର ଘଟଣା
ମାନେ ସେ କ'ଣ କରନ୍ତି, ତାଙ୍କ ଗାଁ ବଳରାମପୁରରୁ ଏଇ ଝାରଖୁଣ୍ଡି ଦେଇକି ଏଇ ପଥ ଦେଇକି ସେ ଯାଆନ୍ତି କେଉଁଠିକି ନା ସେଠିକି ଛୁଆଙ୍କୁ ପାଠ ପଢ଼ିବା ପାଇଁ, ପୁଣି ମାଆଙ୍କ ପାଖକୁ ଫେରି ଆସନ୍ତି। ଦିନେ ଯାଉଁ ଯାଉଁ ବାଟରେ, ମାନେ ମୋ ଅନୁଭୂତି ଏଟା ମୁଁ କହୁଛି, ମାନେ ବାୟାଙ୍କୁ ଆଶ୍ରା କରି ମୁଁ ତାଙ୍କ ବିଷୟରେ ଯାହା ଜାଣିଛି, ଏପରିକି ମୁଁ ବି ବାଇଆ ବୋଲି ଗୋଟେ ମାନେ ବାୟାଙ୍କ ବିଷୟରେ ମୁଁ ଲେଖିଛି।
ଗୋଟେ ଲେଖିଛନ୍ତି ବାଇଆ ବୋଲି?
ବାଇଆ ବୋଲି।
ଠିକ ଅଛି, ନିଶ୍ଚୟ ସମୟ ପାଇଲେ ସାରଙ୍କ ପାଖରୁ ସେ ବାଇଆ ବୋଲି ପୁସ୍ତକଟି ଆଣି ଆପଣ ସାମ୍ନାରେ।
ନା ନା, ମୁଁ ସେଇଟା ମୋ ଲୋକଲୋଚନକୁ ଆସିନି ଅବଶ୍ୟ, ୟୁଟ୍ୟୁବରେ ମୁଁ ଛାଡ଼ିଥିଲି ତାର କେତେ ପଦ, ସେଇ ମୋବାଇଲ ଅଛି।
ଆଚ୍ଛା ଆଚ୍ଛା।
ସେ ମାନେ ତାଙ୍କର ଅନୁଭୂତିଟା ଯେ ଇଏ ପଞ୍ଚସଖା, ଏ ପଞ୍ଚସଖାରୁ 2 ଜଣ ହେଉଛନ୍ତି ବାଇଆ ପାଗଳା ବଳରାମପୁରର। ଖାସ୍ ଆମ ଗାଁରେ ବି ଜଣେ ଥିଲେ ସେ ପଞ୍ଚସଖା ମଧ୍ୟରୁ, ତାଙ୍କ ନାଁ ହେଉଛି କ୍ଷେପ୍ରାନନ୍ଦ ବା ଖେପା ବାବା କୁହନ୍ତି। ଇଏ 3 ଜଣ ହେଲେ ବ୍ରାହ୍ମଣ ପରିବାରର। ଆଉ ଜଣେ ଘୁଙ୍ଗା ବୋଲି ଥିଲେ, ସେ ଢେଙ୍କାନାଳର ରାଜ ପରିବାର। ଆଉ ଜଣେ ଖଣ୍ଡାୟତ ପରିବାର ଥିଲେ ଅଳସୁଆ ବାବା, ସେ ହେଉଛନ୍ତି ସରିପାଲି ସାଇଟ୍, ସେଇ ହଁ ସରିପାଲି ସାଇଟ୍ରେ, ବୁଝିଲେ ନା। ଯାହା ହଉ, ସେ ଏଇ ବାଟେ ଯେତେବେଳେ ଯାଆନ୍ତି, ହଠାତ୍ ଦିନେ ଏ ରାସ୍ତାରେ ଯାଉଛନ୍ତି, ମାନେ ସ୍ୱୟଂ ମା ମାନେ ଦୁର୍ଗା କହିଲେ ଅତ୍ୟୁକ୍ତି ହେବନି, ସେ ଜଣେ ଆସୁଛନ୍ତି। କହିଲେ କିରେ ବାପ, ଏଣେ କୁଆଡ଼େ? ନା ଏମିତି ଏମିତି ଯାଉଛି। ନା ଆମ ଘରକୁ ଦିନେ ଯାଉନ। ତୁମ ଘର କେଉଁଠି? କହିଲେ ଏଇଠି ବା। ମାନେ ଏଇଆଡ଼କୁ ଠାରିଦେଲେ, କହିଲେ ଏଇଠି। ଏଇ ସମୟରେ ଗୋଟେ ବାଘର ଗର୍ଜନ ଶୁଭିଲା। ମା ବାଘ ଅଛି? ହଁ ରେ, ସେ ବାଘ ମୁଁ ତୋର କ'ଣ କରିବ ନା ମୋର କ'ଣ କରିବ, ଏମିତି ତ ସବୁଆଡ଼େ ବାଘ ଅଛନ୍ତି। ଆଉ ସେ ଆଶ୍ଚର୍ଯ୍ୟ ହେଇଗଲେ।
ସେତେବେଳେ ତାଙ୍କର ବୟସ ମାନେ ଯୁବକ ଅବସ୍ଥା, ମାନେ 14ରୁ 15 ବର୍ଷ ବେଶୀ ନୁହେଁ। ସେଠୁ ଗଲେ, ତାଙ୍କର ଏ କଥାଟା ମନେ ଥାଏ, ଗଲେ ଯିବା ଆସିବା କରନ୍ତି। ପୁଣି ଦିନେ ଠିକ୍ ସେଇ ମାଆଙ୍କୁ ଦେଖାହେଲା, ମାନେ ଧଳା ଶାଢ଼ୀ ପିନ୍ଧିକି। ସିଏ କହିଲେ, କିରେ ମୁଁ କହିଥିଲି ଗଲୁନି ଆମ ଘରକୁ? କହିଲେ ହଉ ମୁଁ ଯିବି କେବେ। ତାଙ୍କର ମନ ଲାଗିଛି। ଏମିତି ହଉ ଦିନେ ସେ ଆସିଲେ, ଏ ବାଟେ ଫେରୁଛନ୍ତି, ଇଆଡ଼େ ଆସିଲେ, ବୁଝିଲେ ନା। ଏଇଟା ମୁଁ ମୋର ବାଇଆ ବୋଲିରେ ଆର ସୂଚନା ଗୀତ ଆକାରରେ ଦିଆହେଇଛି, ନବାକ୍ଷରୀ ଭାଗବତ ଛନ୍ଦରେ, ବୁଝିଲେ ନା। ଆଉ ତାପରେ ସେ ଆସିବା ପରେ ଦେଖିଲେ, ମାନେ ସେତେବେଳେ ଏଇଟା ପୁରା ଘଞ୍ଚ ଜଙ୍ଗଲ ସବୁ, ମାନେ ହିଂସ୍ର ହିଂସ୍ର ତ, ହଁ, ହିଂସ୍ର ଜନ୍ତୁ ପୂର୍ଣ୍ଣ ଥିଲା, ହଁ।
ନିଘଞ୍ଚ ଜଙ୍ଗଲ ଥିଲା, ହିଂସ୍ର ଜନ୍ତୁ ପୂର୍ଣ୍ଣ ଥିଲା, ଯାଇକି ଆସିବା ପାଇଁ ଲୋକମାନେ ଡରୁଥିଲେ।
ତେଣୁ ସେ ଯେତେବେଳେ ଆସିଲେ, ପଥର ଡେଇଁ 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 ଆସୁ ଆସୁ ମାନେ ଗୋଟେ ରାସ୍ତା ତାଙ୍କୁ ଦେଖାହେଲା, ମାନେ ଆଗକୁ ସେ ଆସିକି ଠିକ୍ ଏଇ ଜାଗାରେ ପହଞ୍ଚିଲେ। ପହଞ୍ଚିବା ପରେ ସେ ଏଇ ଯେଉଁ ଏଟା ଗୋଟେ ଗୁମ୍ଫା ଭଳିଆ ଥିଲା, ଗୁମ୍ଫା ସାମ୍ନାରେ ଗୋଟେ ବାଘକୁ ଦେଖିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ବାଘକୁ ଦେଖିଛନ୍ତି, ଭୟ କରିଗଲେ, କିନ୍ତୁ ବାଘ ତାଙ୍କର କିଛି କଲା ନାହିଁ। ତାଙ୍କୁ ଦେଖି ବାଘ ଆଡ଼େଇଗଲା, ସେ ଭିତରକୁ ପଶିଗଲେ। ସେ ଭିତରକୁ ପଶିଗଲା ପରେ ଦେଖିଲେ ଯେ ଗୋଟେ ଦିବ୍ୟ ଦୃଶ୍ୟ, ମାନେ ପୋଖରୀ, ସେ ମାନେ ସୁନ୍ଦର ବଗିଚା, ଗୋଟେ ଫୁଲ ଫଳ ହେଇଛି, ମାନେ ଏମିତି ସେ ଦେଖିଲେ।
ଆଚ୍ଛା, କ'ଣ ଦିବ୍ୟ ଦୃଶ୍ୟ ଦେଖିଲେ? ଆରି ଭିତରେ, ମାନେ ଗୁମ୍ଫା ଭିତରେ ଦେଖାଗଲା ସୁନ୍ଦର ବଗିଚା, ରମ୍ୟ ବନ ଭଳିଆ ଉପବନ ହେଇଛି, ଫୁଲ ବସନ୍ତ ଋତୁ ଭଳିଆ ଏମିତି ସବୁ ଦେଖିଲେ।
ହଁ, ମାନେ ହଁ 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 ହଁ। ତେଣୁ ସେ
ଦର୍ଶକ ବନ୍ଧୁ, ଗୋଟେ ସାର୍ ଦେଲେ ଗୋଟେ ବଢ଼ିଆ ଉପାଖ୍ୟାନ, ଯାହାକି କହିଲେ ଅଦ୍ଭୁତ କିମ୍ବଦନ୍ତୀ ଟାଇପ୍ର ଲାଗେ ମନକୁ ଶୁଣି କି କହିଲେ ଗୁମ୍ଫା ଭିତରେ ଦେଖାଗଲା କି ଆମର ସୁନ୍ଦର ଉପବନ ଟାଇପ୍ର, ତା ଭିତରେ ଫୁଲ ଫଳ ବଗିଚା ହେଇଛି, ପୋଖରୀ ହେଇଛି, କଇଁ ଫୁଲ ଫୁଟିଛି, ଏମିତି ବିଭିନ୍ନ ପ୍ରକାର
ନା ଦୁନିଆ, ହଁ, ସେ ଆଶ୍ଚର୍ଯ୍ୟ ହେଇଗଲେ।
ଯାହାର କି କଳ୍ପନା ନାହିଁ।
ହଁ, ଏଇ ଗୁମ୍ଫା, ବୁଝିଲେ ନା। ତେଣୁ ସେ ଗୁମ୍ଫାକୁ ଛାଡ଼ିକି ଆଉ ଗଲେ ନାହିଁ, ଏଠି ରହିଲେ। ସେଇଟା ଏଇଠି ମୋର ଲେଖା ହେଇଛି ସେଥିରେ, ମାନେ ଆତ୍ମା ନିବେଶୀ ଆତ୍ମା ପାଶେ ବସିଲି ଅଟଳ ବିଶ୍ୱାସ, ମାନେ ସେଇଠି ରହିଲେ। ଆତ୍ମା ନିବେଶୀ ଆତ୍ମା ପାଶେ ବସିଲି ଅଟଳ ବିଶ୍ୱାସେ, ଏମନ୍ତେ ଗଲା କିଛି ଦିନ ଖୋଲିଲି ମୁଦ୍ରିତ ନୟନ।
ଆଚ୍ଛା,
ମାନେ ସେ ତାଙ୍କର ଶିଷ୍ୟ ମାନେ ତାଙ୍କ ସଖାମାନେ ପଚାରୁଛନ୍ତି ତାଙ୍କର ଅନୁଭୂତି ବିଷୟରେ, ଇଏ କହୁଛନ୍ତି ଏମନ୍ତେ ଗଲା କିଛି ଦିନ ଖୋଲିଲି ମୁଦ୍ରିତ ନୟନ,
ମୁଦ୍ରିତ ନୟନ। ଆଚ୍ଛା
ଯାହା ଦେଖିଲି, ହଁ, ଯାହା ଦେଖିଲା ଏହି ନେତ୍ର ଲାଗିଲା ମୋତେ ଆଚମ୍ବିତ। ଅରଣ୍ୟ ମଧ୍ୟେ ହିଂସ୍ରଗଣ ଭିନ୍ନ ହୋଇଛି ଆଚରଣ।
ଆଚ୍ଛା,
ମାନେ ଯେଉଁ ହିଂସ୍ରମାନେ ଥିଲେ ତାଙ୍କର ଆଚରଣଟା ବଦଳି ଯାଇଛି, ବଦଳି ମାନେ ସେ ହଁ
ଅଲଗା ବଦଳ। ମାନେ ସାଧାରଣତଃ ଜଙ୍ଗଲ ଭିତରକୁ ଗଲେ ହିଂସ୍ର ଜନ୍ତୁମାନେ ଆଚରଣ ସାଧାରଣତଃ ଯାହାକି ହିଂସ୍ର ଟାଇପ୍ର ଥାଏ, ତାକୁ ମାରି ଖାଇଦେବା, ଗୋଡ଼େଇକିରି ଇଏ କରିଦେବା।
ହଁ ଏଇଟା ହଁ ଏଇଟା ହଁ ନା ନା, ସେ ଯେତେବେଳେ କ'ଣ ନା ନା ଶୁଣନ୍ତୁ, ସେ ବସିଗଲେ ନା କିଛି ଦିନ ଯୋଗରେ, ଏମିତି କିଛି ଦିନ ପଳେଇଲା।
କିନ୍ତୁ ଏଠି ଯେଉଁ ହିଂସ୍ର ଜନ୍ତୁ ରହୁଥିଲେ ତାଙ୍କର ଆଚରଣଟା ସ୍ୱତନ୍ତ୍ର ଅଲଗା।
ଯେତେବେଳେ ଆଖି ଖୋଲିଲେ ଦେଖିଲା ବେଳକୁ ତାଙ୍କ ପାଖରେ ମାନେ ଏସବୁ ହିଂସ୍ର ଅଛନ୍ତି, କିନ୍ତୁ ତାଙ୍କର ଆଚରଣଟା ବଦଳି ଯାଇଛି।
ଚତୁର୍ପାର୍ଶ୍ୱରେ ହିଂସ୍ର ଜନ୍ତୁ ସବୁ, ହିଂସ୍ର ଜନ୍ତୁ ସବୁ ଜଗିକି ବଇଛନ୍ତି, କିଛି କରୁନାହାନ୍ତି ବଦଳେ କିଛି।
ଏଇଠି ଯେତେବେଳେ ସେ ରହିଲେ, ସେ ଅଗ୍ନିକି ସାକ୍ଷୀ ରଖିକି ଗଲେ, ସେ ତପସ୍ୟା କଲେ। ମାନେ ପ୍ରଥମେ ଅଗ୍ନିକି ଏଠି ସ୍ଥାପନା କଲେ। ସେ ଅଗ୍ନିକୁ ସଜାଡ଼ିବା ପାଇଁ ଏଠି ସେ ଖଣ୍ଡେ ଛୋଟ ଚିମୁଟା ବ୍ୟବହାର କରୁଥିଲେ। ଏଇଟା ଏଠି ବହୁଦିନ ପର୍ଯ୍ୟନ୍ତ ରହିଥିଲା, ମୁଁ ଜାଣେ। ଆଉ ଢାଳ ତ ନିଶ୍ଚୟ ଦରକାର, ବୁଝିଲେ ନା। ସେ ଏଠି ସେ ଯେଉଁ ସମୟରେ ଥିଲେ, ଏ ଜାଗାଟା ଥିଲା ବାଇଡଙ୍କ ପୂର୍ଣ୍ଣ।
ଆଚ୍ଛା
ତେଣୁ ଆକୁ ଆମର ବାଇଆ ହୁଡ଼ି ବୋଲି କୁହନ୍ତି।
ଆଚ୍ଛା, ସେଇଥିପାଇଁ ବାଇଆ ହୁଡ଼ି ବୋଲି କୁହନ୍ତି। ବାଇଡଙ୍କ ପୂର୍ଣ୍ଣ ଥିଲା,
ବାଇଡଙ୍କ ମାନେ ସମ୍ପୂର୍ଣ୍ଣ, ଏଠି କେହି ଆସିପାରନ୍ତିନି।
ଚାରିଆଡ଼େ ବାଇଡଙ୍କ।
ତେଣୁ ତା
ସାର୍ ଦେଲେ ଗୋଟେ ବଢ଼ିଆ କିମ୍ବା ତଥ୍ୟ, ଯାହାକି କହିଲେ ଏ ଜାଗା ପରିପୂର୍ଣ୍ଣ ଥିଲା ଆଗରୁ ବାଇଡଙ୍କରେ, ସେଥିପାଇଁ ଏ ସ୍ଥାନ ଏ ହୁଡ଼ିର ନାମ ହେଇଗଲା ତାଙ୍କ ନାମାନୁସାରେ ବାଇଆ ହୁଡ଼ି। ତାପରେ କ'ଣ
ବାୟା ହୁଡ଼ି, ଯେତେବେଳେ ବାଇଆ ହୁଡ଼ି ହେଲା, ଇଏ ଆଙ୍କ ନାଁ ତ ଥିଲା ଅଲଗା, ଇଏ ନିଜକୁ କହିଲେ, ଇଏ ହୁଡ଼ିରେ ସେ ରହିଲେ ତ ତାଙ୍କୁ କହିଲେ ଲୋକମାନେ ତାଙ୍କୁ କହିଲେ ଏଇଟା ତାହେଲେ ବାଇଆଟି, ବାଇଆ ଏଠି ରହିଛି, ନହେଲେ ଈଶା ବାଇଡଙ୍କ ଭିତରେ କିଏ ରହିବ?
କିଏ ରହିବ? ଆଚ୍ଛା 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 ଆଚ୍ଛା, ନିଶ୍ଚିତ ମାତ୍ରାରେ ହଁ।
ତେଣୁ ବାଇଆ ଏମିତି ହେଲା। ତେଣୁ ସିଏ ବ୍ୟବହାର କରୁଥିଲେ ଯେଉଁ ଚିମିଟା, କେବଳ ଏ ଅଗ୍ନିକୁ ସଚେତନ କରିବା ପାଇଁ, ମାନେ ହାତରେ ତ ଏଟା ଧରିହେବନି, ନିଆଁ ଖଣ୍ଡେ ଥୋଇବା ଏ କରିବା ଏଥିପାଇଁ। ଆଉ ସିଏ ସେ ସମୟରେ କେବଳ ଏ ବଣ ଫୁଲ ପତ୍ର ଫଳ ଖାଇକି ସେ ଜୀବନ କରୁଥିଲେ। ରୋଷେଇ କରିବାଟା ଖୁବ୍ କମ୍ ରୋଷେଇ କର।
ତାହେଲେ ପରେ ବାବାଙ୍କ ନାଁ ବାଇଆ ହେଇଛି।
ହଁ, ସେ ଏମିତି କିଛି ଦିନ ଗଲା ପରେ ତାପରେ ଭିକ୍ଷା କରିବାକୁ ଯାଆନ୍ତି, ଆସିକି ନିଜେ ଏଠି ଅଳ୍ପ କିଛି ରୋଷେଇ କରିକି ଖିଆପିଆ କରନ୍ତି। ଆଉ କିନ୍ତୁ ଇଏ ଯେତେବେଳେ ଏଠୁ ସାଧନା ପରେ ବାହାରିଲେ, ସେତେବେଳକୁ ପାଗଳା ଥିଲେ କାଳିଆବଦାରେ।
ଆଚ୍ଛା, ହଁ।
ଇଏ ହେଲା ବାୟାଙ୍କ କ୍ଷେତ୍ର, କାଳିଆବଦା ହେଲା ପାଗଳାଙ୍କର କ୍ଷେତ୍ର। ସିଏ ଗୁରୁକ୍ଷେତ୍ର, ଇଏ ବି ଗୁରୁକ୍ଷେତ୍ର, କିନ୍ତୁ ଏମାନଙ୍କର ସଂଯୋଗଟା ଅତି ଅଦ୍ଭୁତପୂର୍ଣ୍ଣ। ଇଏ ଏଇଠି ଥିଲେ ବି ତାଙ୍କ ପାଖରେ, ସେ ସେଠି ଥିଲେ ବି ଆଙ୍କ ପାଖରେ, ମାନେ ସେ ଚାହୁଁଥିଲେ ବି ତାଙ୍କର ସଂଯୋଗ ସ୍ଥାପନ କରିପାରୁଥିଲେ।